ମତେ ଖୋଲି କୁହ ବାବା, ମୁଁ ହୋମ ସେକ୍ରେଟାରୀ, ମାଟି ଆକାଶ ଏକାଠି କରିଦେବି। କଣ ହେଇଛି କୁହ ବାବା। ଉର୍ମି କାହିଁ? କୋଉଠି ଛାଡ଼ିକି ତମେ ତାକୁ ବାବା?
ତମେ ଟିକେ ଡିସିପି ଫୋନ କର। ସକାଳୁ ସକାଳୁ ମୋର ଦି ଚାରିଟା ସାଙ୍ଗକୁ ଉଠେଇ ନେଇଛି। ଗାଡ଼ି ଚଲେଇ ବାହାରିଦେବି ସେଇଟାକୁ। ଭାଇ, ନା, ତମେ କିଛି କରିପାରିବନି। ମୁଁ ଯାଉଛି ମୋ ଭଉଣୀ କତିକି। ସୋନା, ଏ ସୋନା!
କିଏ? ଉପାସନାର ଭାଇ।
ତୋ ଶଳା, ତୋ ପିଲାର ମାମୁଁ।
ବାବା, ତା ପଛରେ ପଢନି, ମତେ ଖାଲି ଏତିକି କୁହ, ଉର୍ମି କାହିଁ? ବୋଉ ଆସିଲା ଠାରୁ ଉର୍ମି ଉର୍ମି ହେଇ ଏତେ ଜୋର ଚିତ୍କାର କରୁଛି ଯେ କିଛି କଥା ବୁଝିବା ଅବସ୍ଥାରେ ନାହିଁ। ଉର୍ମି କୋଉଠି ଛାଡ଼ିକି ଆସିଛ?
ବାଘ ନେଇଗଲା, ବାଘ ମାମୁଁ। ଆଉ ସେ ବାଘ ମାମୁଁଟା ତୋରି ଶଳା। ତୁ ତ ଗୃହ ସଚିବ, ମୁଁ ତୋ ବାପା, ଫୁଲେଇ ତୋ ଝିଆରୀ, ତୋ ବଡ଼ ଭାଇର ଝିଅ। ତୁ ପୋଲିସକୁ କହ, ଆସାମୀକୁ ଧରି ଫାଶୀ ଖୁଣ୍ଟରେ ଝୁଲେଇବ। ତାପରେ ଫୁଲେଇ ଆତ୍ମା ଶାନ୍ତି ପାଇବ ଆଉ ମୁଁ ଟିକେ ଶାନ୍ତିରେ ମରିପାରିବି। ଏଇଟା ତତେ ମୋ ଗୁହାରି।
ହଁ ବାବା, ସେ ଇଡିଏଟଟା କେବେ ଖସେଇ ପାରିବନି। ସେ ଇଡିଏଟଟା ନିଶ୍ଚୟ ଶାସ୍ତି ପାଇବ ବାବା। ସେ ସ୍କାଉଣ୍ଡ୍ରେଲ